ବାତ୍ୟା ନେଇ ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା ସାର୍, କୋଉ କୋଉ ବିଭାଗର ଅଧିକାରୀ ଥିଲେ ଆଉ ସାର୍ କ'ଣ କ'ଣ ଡିସ୍କସନ୍ ହେଇଛି?
ଆଜି ମୋଟାମୋଟି ଇଏ ବାତ୍ୟା ଯାହାକୁ ଦାନା ବୋଲିକିରି ନାମିତ କରାହେଇଛି, ତାର ମୋଟାମୋଟି ଆଜି ଶେଷ ସମୀକ୍ଷା ଥିଲା। ଆଗକୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ରହିବୁ ଏବଂ ତଥ୍ୟ ସଂଗ୍ରହ କରିବୁ। ଆଜି ଫାଇନାଲ୍ ଆଡ଼ଭାଇଜରୀ ଆଜି ବସ୍ତୁତ ଜାରି ହେଲା ଏବଂ ଇଏ ବୈଠକରେ SRC ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସେ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଯେଉଁମାନେ ପ୍ରିନ୍ସିପାଲ୍ ସେକ୍ରେଟାରୀ, ଯେଉଁମାନଙ୍କର ମଧ୍ୟ ଇଏ ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନରେ ଭୂମିକା ଅଛି, ସେଇମାନେ ମଧ୍ୟ ଉପସ୍ଥିତ ଥିଲେ। କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଦେଶର ସହରାଞ୍ଚଳ ବିକାଶ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶକ୍ତି ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରୁରାଲ୍ ଡେଭଲପମେଣ୍ଟ ଏବଂ ପଞ୍ଚାୟତି ରାଜ, ଇଏ ଦୁଇ ବିଭାଗର ମଧ୍ୟ ବଡ଼ ଭୂମିକା ଅଛି ଇଏ ବାତ୍ୟାକୁ ମୁକାବିଲା କରିବାରେ, ସେମାନଙ୍କର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସହରାଞ୍ଚଳ ପିଇବା ପାଣି ଏବଂ ଗ୍ରାମାଞ୍ଚଳ ପିଇବା ପାଣି, ସେଥିର ମଧ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ଡାଇରେକ୍ଟର ଜେନେରାଲ ଆପଣଙ୍କର ଫାୟାର ସର୍ଭିସେସ୍, ଯେଉଁମାନଙ୍କର ମଧ୍ୟ ଇ ରେସ୍କ୍ୟୁ ଅପରେସନରେ ବହୁତ ବଡ଼ ଭୂମିକା ଥାଏ, ସେ ମଧ୍ୟ ଉପସ୍ଥିତ ଥିଲେ। Additional DG law and order, ସେ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଟେଲିକମ୍ୟୁନିକେସନ୍, ଯେଉଁଟା ଗୋଟେ ବଡ଼ ବିଷୟ କମ୍ୟୁନିକେସନ୍କୁ ମେଣ୍ଟେନ୍ କରିବା ପାଇଁ ଇଏ ବିପଦ ସମୟରେ, ତାଙ୍କର ମଧ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହେଲ୍ଥଟା ଗୋଟେ ବଡ଼ ବିଷୟ, ଯାହାର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ, ତାଙ୍କର ମଧ୍ୟ ଅଧିକାରୀ ସେକ୍ରେଟାରୀ ଉପସ୍ଥିତ ଥିଲେ। ଏବଂ ମୋଟାମୋଟି ପାୱାର ସପ୍ଲାଏ ପାଇଁ ମଧ୍ୟ ଟାଟା ଏନର୍ଜିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯେଉଁ ଯେଉଁ ବିଭାଗର ଛୋଟ ବି ଭୂମିକା ଅଛି, ସେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ତାର ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ ରାସ୍ତା ଦେଇକରି ଇଏ ବାତ୍ୟା ଯିବ ଏବଂ ସେ ରାସ୍ତାରେ ଯେଉଁ ବିଭାଗର ଯେଉଁ ଡ୍ୟାମ୍ ମାନେ ଅଛି, ସେ ଡ୍ୟାମ୍ର ପାଣି କେତେ ଆସିବ, ପାଣି କେତେ ଛାଡ଼ିବେ ଏବଂ ପାଣି ଛାଡ଼ିବା ଏବଂ ପାଣି ରଖିବା ଭିତରେ ସନ୍ତୁଳନ ରକ୍ଷା କରିବେ, ତାଙ୍କର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମାଇକ୍ରୋ ପ୍ଲାନିଂ ଯୋଜନା ହେଇଛି। କଲେକ୍ଟରମାନେ ମଧ୍ୟ ସମସ୍ତେ ଭିସିରେ ଉପସ୍ଥିତ ଥିଲେ। କଲେକ୍ଟର କେବଳ କଲେକ୍ଟର ନୁହନ୍ତି, ଜିଲ୍ଲାର ଯେଉଁ ପଦସ୍ଥ ଅଧିକାରୀମାନେ ଇଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କ୍ରମରେ କେତେଟା ଇନଫର୍ମେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହେଁ। ତାରପରେ ଯାହା ଆବଶ୍ୟକ ଅଧିକ ଆପଣ ଜାଣିବା ପାଇଁ ଚାହିଁବେ, ଆପଣମାନେ ପଚାରି ପାରିବେ। ପ୍ରଥମତଃ, ବର୍ତ୍ତମାନ ସୁଦ୍ଧା 6244ଟି ରିଲିଫ୍ ସେଣ୍ଟର, ସ୍ଥାୟୀ ରିଲିଫ୍ ସେଣ୍ଟର ଏବଂ ଅସ୍ଥାୟୀ ରିଲିଫ୍ ସେଣ୍ଟର ମିଶିକରି 6244ଟି ରିଲିଫ୍ ସେଣ୍ଟର ପ୍ରସ୍ତୁତ ହୋଇସାରିଲାଣି। ଲୋକମାନଙ୍କୁ ବାତ୍ୟା ଏବଂ ବନ୍ୟା ପହଞ୍ଚିବା ପୂର୍ବରୁ ଇଭାକୁଏଟ୍ କରିକିରି ଆଣିକିରି ଆଶ୍ରୟସ୍ଥଳୀରେ ରଖିବା ପାଇଁ ପ୍ରାଥମିକ ଆକଳନରୁ 10 ଲକ୍ଷ ଏଭଳିଆ ଲୋକଙ୍କୁ ଆମେ ଅସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ପ୍ରସ୍ତୁତ ହୋଇସାରିଲୁଣି। ସେ ଭିତରେ ଆଉ ଗୋଟେ ବିଷୟ ମଧ୍ୟ ଯେ ଏସବୁ ଅଞ୍ଚଳରେ ଯେଉଁଠି ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ, ସେଥିରେ 8647 ଜଣ ଗର୍ଭବତୀ ମହିଳାଙ୍କର ମଧ୍ୟ ଚିହ୍ନଟ କରାହେଇସାରିଲାଣି। ସେମାନଙ୍କୁ ମଧ୍ୟ ଆସନ୍ତାକାଲି ସୁଦ୍ଧା, ଯେଉଁମାନେ ଆସନ୍ତା 7 ଦିନ କିମ୍ବା 15 ଦିନ ଭିତରେ ପ୍ରସବ କରିପାରନ୍ତି, ସେମାନଙ୍କୁ ମଧ୍ୟ ଗାଁରୁ ସ୍ଥାନାନ୍ତରିତ କରାଯାଇ PHC, CHC ଏବଂ ଡାକ୍ତରଖାନାରେ ସେମାନଙ୍କର ରଖିବାର ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇସାରିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 51ଟି ଓଡ୍ରାଫ୍ ଟିମ୍ ଡିପ୍ଲଏଡ଼୍ ହେଇସାରିଲେଣି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟମାନଙ୍କୁ। 178 ଫାୟାର ସର୍ଭିସେସ୍ ଟିମ୍, ସେମାନେ ମଧ୍ୟ ଡିପ୍ଲଏଡ଼୍ ହେଇସାରିଲେଣି। 40ଟି ଫାୟାର ସର୍ଭିସେସ୍ ଟିମ୍ ରାସ୍ତାରେ ଅଛନ୍ତି, ସେମାନେ ଆସନ୍ତାକାଲି ଭଲନରେବୁଲ୍ ପଏଣ୍ଟରେ ସବୁ ପହଞ୍ଚିଯିବେ। 20 NDRF team ଏମାନଙ୍କୁ ମୋବିଲାଇଜ୍ ହେଇସାରିଲାଣି। 19ଟା ଟିମ୍ ଡିପ୍ଲଏଡ଼୍, ଗୋଟିଏ ଟିମ୍ ରିଜର୍ଭ ଅଛନ୍ତି। 5ଟି NDRF team ସେମାନେ ଏୟାରଲିଫ୍ଟେଡ଼ ହେଇକରି ଭାତିଣ୍ଡାରୁ ଆସୁଛନ୍ତି ଏବଂ ସେମାନେ 10ଟା, ରାତ୍ରି 10ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନେ ସବୁ ଏ କାମରେ ଡିପ୍ଲଏଡ଼୍ ରହିବେ, ସେମାନଙ୍କର ବୋର୍ଡ଼ିଂ ଏବଂ ଲଜିଂ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବ। ସେ କ୍ରମରେ ଜିଲ୍ଲା ୱାଇଜ୍ ଯଦି ଆପଣଙ୍କ ପାଖକୁ ତଥ୍ୟ ଦରକାର, ତାହେଲେ NDRF team ବାବଦରେ ମୁଁ କହିବା ପାଇଁ ଚାହେଁ, ପୁରୀରେ 2ଟା NDRF team, ଜଗତସିଂହପୁରରେ 3ଟା NDRF team, କେନ୍ଦ୍ରାପଡ଼ାରେ 3ଟା NDRF team, ଭଦ୍ରକରେ 3ଟା, ବାଲେଶ୍ୱରରେ 3ଟା, ମୟୂରଭଞ୍ଜରେ 2ଟା, କଟକରେ ଗୋଟିଏ, ଯାଜପୁରରେ ଗୋଟିଏ, କେନ୍ଦୁଝରରେ ଗୋଟିଏ, ଏଭଳିଆ ଡିପ୍ଲୟମେଣ୍ଟ ହେଉଛି NDRF। ODRFର ମଧ୍ୟ ଗଞ୍ଜାମରେ 3ଟା, ପୁରୀରେ 6ଟା, ଜଗତସିଂହପୁରରେ 6ଟା, କେନ୍ଦ୍ରାପଡ଼ାରେ 6ଟା, ଭଦ୍ରକରେ 6ଟା, ବାଲେଶ୍ୱରରେ 6ଟା, ମୟୂରଭଞ୍ଜରେ 6ଟା, କଟକରେ 3ଟା, ଖୋର୍ଦ୍ଧାରେ 6ଟା, ଯାଜପୁରରେ 3ଟା, ଏଭଳିଆ 51ଟା ଟିମ୍ ଡିପ୍ଲଏଡ଼୍ ହେଇସାରିଲେଣି। ଏଠି ଏଇଟା ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ ଯେଉଁ ଯେଉଁ ଜିଲ୍ଲାରେ, 13ଟା ଜିଲ୍ଲାରେ ମୋଟାମୋଟି ପ୍ରସ୍ତୁତି ଆମେ କରିଛୁ, ଯେଉଁଥିରେ ଇଏ ବାତ୍ୟାର ପ୍ରଭାବ କମ୍ ବେଶୀ କରି ପଡ଼ିବ। ସେ ଭିତରୁ 6ଟା ଜିଲ୍ଲା ବେଶୀ ଭଲନରେବୁଲ୍ ଅଛି, ଯେଉଁଥିରେ ବିଶେଷ ପ୍ରଭାବ ଅନୁଭୂତ ହୋଇପାରିବ। ସେଇ ଜିଲ୍ଲାରେ କାମ କରୁଥିବା ପଦସ୍ଥ ଅଧିକାରୀମାନେ, ଯେଉଁମାନେ ଅତୀତରେ ଜିଲ୍ଲାପାଳ ଭାବରେ କିମ୍ବା ADM ଭାବରେ କାମ କରିଥିଲେ ଏବଂ ଆଜି ସେମାନେ ଅନ୍ୟ ବିଭାଗରେ ସବୁ ଅବସ୍ଥାପିତ ଅଛନ୍ତି, ତାଙ୍କର ଅନୁଭବକୁ ମଧ୍ୟ ବ୍ୟବହାର କରିବା ପାଇଁ ଆମେ ଅଫିସରମାନଙ୍କୁ ବିଭାଗରୁ ଅସ୍ଥାୟୀ ଭାବରେ ୱିଥଡ୍ର କରିକରି ବିଭିନ୍ନ ଜିଲ୍ଲାରେ ଆମେ ସେମାନଙ୍କୁ ଅବସ୍ଥାପିତ କରିଛୁ, ଯେଉଁମାନେ କି କାମ ସୁପରଭିଜନ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ। ସେ କ୍ରମରେ ବାଲେଶ୍ୱର ଜିଲ୍ଲାରେ ଶ୍ରୀ ମାନସ ରଞ୍ଜନ ପାଢ଼ୀ, Additional Secretary, CA and PG Department, ସେ ବାଲେଶ୍ୱରରେ ଅବସ୍ଥାପିତ ହେବେ। ଶ୍ରୀ ମନୋଜ ପାତ୍ର, ଜଏଣ୍ଟ ଡାଇରେକ୍ଟର ରୋଟି, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସେଣ୍ଟର ଯେଉଁଟା ଅଛି ଭୁବନେଶ୍ୱରରେ, ସେ ଭଦ୍ରକର ସୁପରଭିଜନ କାମରେ ଯୋଗ ଦେବେ। ବିନୟ କୁମାର ଦାସ, Additional Secretary, H&UD Department, ସେ ପୁରୀରେ ଯୋଗ ଦେବେ। ଭବେଶ କୁମାର ନାୟକ, ସେ Managing Director, Odisha State Seed Corporation, ସେ ମୟୂରଭଞ୍ଜରେ ଯୋଗ ଦେବେ। ପ୍ରଦୀପ କୁମାର ସାହୁ, Joint Secretary, Revenue and Disaster Management, ସେ ଜଗତସିଂହପୁରରେ ଯୋଗ ଦେବେ। ଜ୍ୟୋତିଶଙ୍କର ମହାପାତ୍ର, Joint Secretary, Women and Child Development Department, ସେ କେନ୍ଦ୍ରାପଡ଼ାରେ କାର୍ଯ୍ୟର ତଦାରଖ କରିବେ। ତାଙ୍କର ସାଙ୍ଗରେ ସାଙ୍ଗରେ ଆହୁରି ସିନିୟର ଓଭରଅଲ୍ ଇନଚାର୍ଜ ଭାବରେ ମଧ୍ୟ କିଛି ସିନିୟର IAS ଅଧିକାରୀଙ୍କୁ, ଯେଉଁମାନେ ଅତୀତରେ ଏ ଭଲନରେବୁଲ୍ ଡିଷ୍ଟ୍ରିକ୍ଟରେ କାମ କରିଛନ୍ତି, ଜିଲ୍ଲାପାଳ ଥିଲେ, ଅତୀତରେ ଜିଲ୍ଲାପାଳ ଥିଲେ ଏବଂ ଜିଲ୍ଲାପାଳ ଥିଲା ସମୟରେ ଅତୀତର ଏ ବାତ୍ୟାର ସଫଳ ଭାବରେ ସାମ୍ନା କରିଥିଲେ, ତାଙ୍କର ମଧ୍ୟ ଅନୁଭବକୁ ବ୍ୟବହାର କରିବା ପାଇଁ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, IAS, Director, Mines and Mineral, ସେ ବାଲେଶ୍ୱରରେ ତଦାରଖ କରିବେ। ଶ୍ରୀ ତ୍ରିଲୋଚନ ମାଝୀ, IAS, Additional Secretary, Revenue and Disaster Management, ସେ ଭଦ୍ରକର ଦାୟିତ୍ୱରେ ରହିବେ, ଓଭରଅଲ୍ ସୁପରଭିଜନର ଦାୟିତ୍ୱରେ ରହିବେ। ଶ୍ରୀ ବଲବନ୍ତ ସିଂ, IAS, Commissioner cum Secretary, Tourism Department, ସେ ପୁରୀର ଦାୟିତ୍ୱରେ ରହିବେ। ଶ୍ରୀ ବିନୀତ ଭରଦ୍ୱାଜ, IAS, Director cum Additional Secretary, Drinking Water and Sanitation, ସେ ମୟୂରଭଞ୍ଜ ଦାୟିତ୍ୱରେ ରହିବେ। ଶ୍ରୀମତୀ ୟାମିନୀ ଷଡ଼ଙ୍ଗୀ, IAS, SPD QAVS OAVS, ସେ ଜଗତସିଂହପୁରର ଦାୟିତ୍ୱରେ ରହିବେ। ଶ୍ରୀ ସମର୍ଥ ବର୍ମା, IAS, director tourism, ସେ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ। ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆମର ବାର୍ତ୍ତାଳାପ ଭିତରେ ଶେଷ ପ୍ରସ୍ତୁତି ବାବଦରେ ମଧ୍ୟ ଆମେ ଅବଗତ ହେଇଛୁ। ଜିଲ୍ଲାପାଳ ଏବଂ ତାଙ୍କର ସହଯୋଗୀମାନେ ଜିଲ୍ଲାରେ ସେମାନେ ନିଖୁଣ ଭାବରେ ଆୟୋଜନ କରିଛନ୍ତି। ଅନଇଣ୍ଟରପ୍ଟେଡ଼ ୱାଟର ସପ୍ଲାଏ କେମିତି ରିଲିଫ୍ ସେଣ୍ଟରମାନଙ୍କୁ ହେଇପାରିବ, ଏ ପାୱାର ବ୍ୟାକଅପ୍ ପାୱାର କେମିତି ଆଭେଲେବୁଲ୍ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଆଡ଼ଭାନ୍ସ ଇଭାକୁଏସନ୍ରେ ଗାଁରୁ ରିଲିଫ୍ ସେଣ୍ଟରକୁ ଆସିବେ, ସେମାନଙ୍କ ପାଇଁ ଯାନର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସେମାନଙ୍କର ସାଙ୍ଗେ ନିରନ୍ତର ଜିଲ୍ଲା ପ୍ରଶାସନ ସମ୍ପର୍କରେ ଅଛନ୍ତି। ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ସାଙ୍ଗରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସମ୍ପର୍କରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ସମ୍ପର୍କରେ ଅଛନ୍ତି। ଇଭାକୁଏସନ୍ ପ୍ରୋସେସଟା ଗତକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସମାପ୍ତ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଫଣି ଇଏ ବାତ୍ୟା ଦାନା ଲୋକଙ୍କ ପାଖକୁ, ଗାଁକୁ ପହଞ୍ଚିବାର ଆଗରୁ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ସାରିଲାଣି ଏବଂ ଆମେ ଚେଷ୍ଟାରେ ଅଛୁ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ଯେଉଁ ଜାଗାରେ ଇଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ବାତ୍ୟାର ପ୍ରତିଫଳନ ଦେଖିବାକୁ ମିଳିବ, ସେଠିକାର ଲୋକମାନଙ୍କୁ ଆମେ ରିଲିଫ୍ ସେଣ୍ଟରକୁ ଆଣିକରି ସେମାନଙ୍କ ପାଇଁ ରୋଷେଇ ଖାଦ୍ୟ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତି କରିଛୁ। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଅଛି, ରୋଷେଇ ଖାଦ୍ୟ ଖୁଆଇବେ। ଛୁଆମାନଙ୍କ ପାଇଁ ଶିଶୁ ଖାଦ୍ୟ ଏବଂ ବିସ୍କିଟ୍ ଭଳିଆ ଜିନିଷ ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ରିଲିଫ୍ ସେଣ୍ଟରରେ ପୋଲିସ ମଧ୍ୟ ରହିବେ ଏବଂ ମହିଳା ପୋଲିସ ମଧ୍ୟ ରହିବେ। ଯେହେତୁ ବହୁତ ମହିଳା ଇଏ ରିଲିଫ୍ ସେଣ୍ଟରକୁ ଆସିବେ, ସେମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ପୋଲିସ ଏବଂ ମହିଳା ପୋଲିସ ଉଭୟ ଅବସ୍ଥାପିତ ହେବେ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ମେଡ଼ିସିନର ଆବଶ୍ୟକତା ଅଛି, ସେ ମେଡ଼ିସିନ ମାନେ ମଧ୍ୟ ଆମେ ନିରାପଦ ଜାଗାରେ ପହଞ୍ଚେଇ ସାରିଛୁ।